ଗଜପତି ଜିଲ୍ଲା ଗୁମା ବ୍ଲକ ନାମଗଡ଼ ପଞ୍ଚାୟତର ଦୁଇ ତିନିଟା ଗ୍ରାମରେ ଏହିସବୁ ଜଳ ସମସ୍ୟା ଦେଖିବାକୁ ମିଳିଛି। ପୂର୍ବ ସରକାର 2ରୁ 3 ବର୍ଷ ହେଲା ପାଇପ୍ର ପାନୀୟ ଜଳ ଯୋଗାଇ ଦେବା କହି ପାଇପ୍ ବିଛାଇ ଦେଇଛନ୍ତି। ତଥାପି ଆଜି ପର୍ଯ୍ୟନ୍ତ ମଧ୍ୟ ଜଳର ବ୍ୟବସ୍ଥା ହୋଇପାରିନାହିଁ। ଚାଲନ୍ତୁ ଦେଖିବା ଏହି ରିପୋର୍ଟ।
ପାଣି ପାଇଁ ହନ୍ତସନ୍ତ ଗୋଟିଏ ପଞ୍ଚାୟତର ତିନୋଟି ଗ୍ରାମର ବାସିନ୍ଦା। ଗଜପତି ଜିଲ୍ଲା ଗୁମା ବ୍ଲକରେ ଥିବା ନାମନଗଡ଼ ପଞ୍ଚାୟତର ବିତିସିଂ, ଲକ୍ଷ୍ମୀପୁର ଏବଂ ନୂଆ ଲକ୍ଷ୍ମୀପୁର ଏହି ତିନୋଟି ଗ୍ରାମରେ ପାନୀୟ ଜଳର ଅସୁବିଧା ଦେଖିବାକୁ ମିଳିଛି। ବସୁଧା ଯୋଜନା ମାଧ୍ୟମରେ ପ୍ରତ୍ୟେକ ଗ୍ରାମକୁ ପାନୀୟ ଜଳର ସୁବିଧା ଯୋଗାଇବା ପାଇଁ କାମ ଆରମ୍ଭ ହୋଇଥିବା ବେଳେ ଏହି ତିନି ଖଣ୍ଡ ଗ୍ରାମରେ ବାସ କରୁଥିବା ଅଧିବାସୀ ଆଜି ମଧ୍ୟ ପାନୀୟ ଜଳ ଟୋପାଏ ପାଇବା ପାଇଁ ବଞ୍ଚିତ ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ ଅଭିଯୋଗ, 2 ବର୍ଷ ପୂର୍ବେ ପାନୀୟ ଜଳ ଯୋଗାଇ ଦେବା କହି ରାସ୍ତା ଖୋଳି ପାଇପ୍ ବିଛାଇ ଦେଲେ, ହେଲେ କାମ ଆଉ ଆଗକୁ ବଢ଼ିଲା ନାହିଁ। କେବଳ ଠିକାଦାରଙ୍କୁ ପୋଷିବା ପାଇଁ ଅଧା ଖଣ୍ଡିଆ କାମ କରିଦେଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଖରା ମାସରେ ତ ପାଣି ଶୁଖି ଯାଉଛି। କାଦରେ କାଦ ବେଳକୁ ପାଣି ପୁରା ଇଏ ହେଉଛି ସିନା, କାଦ ହେଇଯାଉଛି ସାର୍। ସେ ପାଣି ଭଲରେ ନାହିଁ। ପାଇପ୍ ପକେଇଛନ୍ତି ସିନା, 2 ବର୍ଷ ହେଉଛି, ପାଣି ଆଉନି।
ଆମ ଗାଁରେ ପାଇପ୍ ପକେଇ ଦେଇଛନ୍ତି, 2 ବର୍ଷ କ'ଣ ଅଧିକ ହେଉଛି, ବଟ୍ କିଛି ପାଣି ପାଇପ୍ରେ ଚାଲୁନି କିଛି ନା। ସେ ପାଇପ୍ଟା ପୁରା କୋଉଠି ବୋଲେ ସେଠି ପଳେଇ ଯାଇଛି। ଏମିତିକି ସବୁବେଳେ ତ ଆମେ କୂଅ ପାଣି ଆଗ ପିଉଛୁ। ସେ କୂଅ ପାଣି ହେଲେ କ'ଣ ଭଲସେ ଦେଉଛନ୍ତି? ବ୍ଲିଚିଂ ପାଉଡ଼ର କିଛି ଦେଉନାହାନ୍ତି, କିଛି ନାହିଁ। ଏବେ ତ ଚଳିପାରେ ବର୍ଷା ମାସରେ, ବଟ୍ ଖରା ମାସରେ ତ ବହୁତ ଅସୁବିଧା ହେଉଛି। ଏ ବର୍ଷରେ ତ ପୁରା ନାଳ ପାଣି ପିଉଥିଲୁ ଆମେ ସମସ୍ତେ। ତାଙ୍କେ କହୁଛନ୍ତି କି ହଁ, ଦିଆହବ ଆଉ 2 3 ଗୋଟେ 4-10 ଦିନ ପରେ ଦିଆହବ ବୋଲି କହୁଛନ୍ତି, ବଟ୍ ଛାଡ଼ୁନାହାନ୍ତି।
ଆମର ପାଣି ବହୁତ ଅସୁବିଧା ହେଇଯାଉଛୁ ଆଉ ଯିବା ଆସିବା ପାଇଁ ବି ରାସ୍ତା ଅସୁବିଧା ହେଇଯାଉଛୁ। ପିଲାମାନେ ଯିବାଟା ବି, ସ୍କୁଲ ଯିବାଟା ବି ବହୁତ କଷ୍ଟ ଆଉ ବର୍ଷା ଦିନ ବହୁତ କଷ୍ଟ ହେଇଯାଉଛୁ। ସେଟା ପାଇଁ ଟିକେ ସରକାର ଆମ ପାଇଁ କୋଉଟା ଗୋଟେ ଆଲୋଚନା କରିକି ଆମ ପାଇଁ ସୁବିଧା କରିଦିଅନ୍ତୁ ବୋଲିକି। ଆମର ପାଣି ଖରା ଦିନରେ ଶୁଖି ଯାଉଛି, ବର୍ଷା ଦିନରେ ଗୋଟେ ଆସୁଛି, କିନ୍ତୁ ସେଟା ପିଇଲେ କାଶ ଆଉ ଜ୍ୱର ସେମିତି ହେଇଯାଉଛି। ଯୁଆଡ଼େ ସିଆଡ଼େ କାମକୁ ଯାଇକି ଆସିକି ପାଣି ପାଇଁ ଦୂର ଯିବାଟା ବହୁତ କଷ୍ଟ ଲାଗୁଛି। ସେଇଥିପାଇଁ ସେ ବର୍ଷା ପାଣି ଏକା ପିଉଛୁ।
ଆଜ୍ଞା, ଆମେ ଏଇଠି ଆସିକି ଏବେ 20-25 ବର୍ଷ ହେଇଯାଉଛୁ। ଏଇଠି ପାଣି ନାହିଁ, ଅସୁବିଧା ହେଉଛି ଆଜ୍ଞା। ଆଉ ତାପରେ ଏଠି ପାଇପ୍ ଲାଇନ୍ ଯୋଡ଼ିଛନ୍ତି, ସେଇଟା ମଧ୍ୟ ପାଣି ନାହିଁ। ତାପରେ ରାସ୍ତା ଗୋଟେ ମେନ୍ ରହିଗଲା, ରାସ୍ତା ନାହିଁ। ଜର ମୁଣ୍ଡ ବଥା ହେଲେ ଆମକୁ ଗାଡ଼ି ଯିବାକୁ ଆସିବାକୁ ବିଜାର ହେଇଯାଉଛି। ପାଣି ଅସୁବିଧା ଆଜ୍ଞା, ଖରା ମାସରେ ଗାଧୋଇବାକୁ ମଧ୍ୟ ନାହିଁ, ପିଇବାକୁ ନାହିଁ, କିଛି ନାହିଁ। ଏବେ ବନ୍ଧକୁ ଯାଇକି ଗାଧୋଇ ଖାଉଛୁ ଖରା ମାସରେ। ତାପରେ ପାଣି ବର୍ଷା ପଡ଼ିଲା କୂଅଟା ପାଣି ଟିକେ ବର୍ଷା ପାଣି ପିଇ ଦେଉଛୁ ସେତେ। ଆଉ ଟ୍ୟାଙ୍କି କୋଉଠି ବସେଇଛନ୍ତି ସେଇଟା ଆମକୁ ଜଣା ନାହିଁ ଆଜ୍ଞା। ହଁ, ବସେଇଲୁ ବୋଲି କହୁଛନ୍ତି ମାତ୍ର ଆମେ ଦେଖିନି କୋଉ ଜାଗା ବସେଇଛନ୍ତି, ସେଇଟା ଆମେ ଜଣା ନାହିଁ।
ଅନ୍ୟପଟେ ଗୋଟିଏ ଗ୍ରାମରେ ଗୋଟିଏ ଲେଖାଏଁ ନଳକୂପ ରହିଛି। ଏଣୁ ଅଧିକାଂଶ ଲୋକ କୂଅ ବା ପୋଖରୀ ଉପରେ ନିର୍ଭର କରୁଛନ୍ତି। ଖରାଦିନେ ଜଳର ସ୍ତର ଗଭୀରକୁ ଚାଲି ଯାଇଥାଏ। ଏଣୁ ବର୍ଷା ଦିନ ଆସିଲେ ଲୋକେ ଶାନ୍ତିରେ ଟୋପାଏ ଜଳ ପାଇବା ପାଇଁ ଚାହିଁ ରହିଥାନ୍ତି। କିନ୍ତୁ ଦୁଃଖର ବିଷୟ, ବର୍ଷା ଦିନେ ପାଣି ଗୋଳିଆ ହୋଇଯାଇଥାଏ। ଏହି ପ୍ରକାର ପାଣି ପିଇ ସ୍ଥାନୀୟ ଲୋକେ ଜ୍ୱର, ଥଣ୍ଡା, କାଶ ଓ ନାହିଁ ନଥିବା ରୋଗରେ ପଡୁଛନ୍ତି। ଏହି ତିନି ଗୋଟି ଗ୍ରାମରେ ବସବାସ କରୁଥିବା ଶହ ଶହ ପରିବାର ଲୋକେ ପାନୀୟ ଜଳ ସମସ୍ୟା ଭୋଗୁଥିବା ବେଳେ ତୁରନ୍ତ ଏହାର ସମାଧାନ କରିବା ପାଇଁ ପ୍ରଶାସନକୁ ଗୁହାରି କରିଛନ୍ତି।
ଗଜପତିରୁ ବାଳକୃଷ୍ଣ ପାତ୍ର, ସରକାର ନ୍ୟୁଜ୍।